ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡୋ ଅଫ୍ ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଇଭିନିଂ ଟାଇମ୍ରେ ବୁଲାବୁଲି କରୁ କରୁ ଆମେ ଯାଇ ପହଞ୍ଚିଥିଲୁ ମ୍ୟାଗି ଓ କିଛି ଏଗ୍ର ଆଇଟମ୍ ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା ଡିଜିଟାଲ ଏଗ୍ ସପ୍ରୁ।
ଆଉ ଆଇଟମ୍ କ'ଣ କ'ଣ ଆପଣଙ୍କର ହେଉଛି ଏଠି?
Omelette, bread omelette, Maggi, sandwich.
ଆଚ୍ଛା, ସବୁ ଆଇଟମ୍ ବୋଧେ ମ୍ୟାଗି ଉପରେ ହେଉଛି ଆଉ ନା ଅଲଗା କ'ଣ ନୁଡ଼ୁଲ୍ସ ୟୁଜ୍ କରୁଛନ୍ତି?
ମ୍ୟାଗି।
ଖାଲି ମ୍ୟାଗି ନା? ଆଚ୍ଛା, ଆମର କେତେ ଦିନ କ'ଣ ହେଲାଣି ଦୋକାନ?
ଦୋକାନ 6 ବର୍ଷ ହେଇଗଲାଣି।
ଲୋକେସନଟା ଟିକେ କହିଦେବେ ଆମ ଭିଉଅର୍ସ ମାନଙ୍କୁ।
ଲୋକେସନ୍ ହେଉଛି ID market.
ID market.
Near Jupiter Science College.
ID market near Jupiter Science, ଆମର ଯେଉଁ ଓମେନ୍ସ କଲେଜଟା ଅଛି ସେଇ ପାଖରେ ଅଛି, ନୟାପଲ୍ଲୀ ନା? ଆଚ୍ଛା, ହଉ। ଆପଣଙ୍କର ବେଷ୍ଟ ଆଇଟମ୍ କ'ଣ କ'ଣ ଅଛି ଏଠି ସବୁ?
ବେଷ୍ଟ ଆଇଟମ୍ ମ୍ୟାଗି ଆଉ ବ୍ରେଡ୍ ଆମଲେଟ୍।
ଆଚ୍ଛା, ହଉ, ଆମର ଗୋଟେ ଚିଜ୍ ମ୍ୟାଗି ବନାନ୍ତୁ ଆଉ।
ଠିକ୍।
ଆଉ କ'ଣ ଆମର ବ୍ରେଡ଼୍ ଆମଲେଟ୍ ଉପରେ କିଛି ଆଇଟମ୍ ହେଉଛି ନା ନାହିଁ?
ବ୍ରେଡ୍ ଆମଲେଟ୍ ହେଇପାରିବ।
ଆଚ୍ଛା, ବ୍ରେଡ଼୍ ଆମଲେଟ୍ ଗୋଟେ କରିଦିଅନ୍ତୁ ଆମର, ଆଉ ଗୋଟେ ଚିଜ୍ ମ୍ୟାଗି ଗୋଟେ କରନ୍ତୁ ଆଉ।
ଠିକ୍ ଅଛି।
ଦୋକାନ କେତେବେଳେ କ'ଣ ଖୋଲୁଛନ୍ତି ଆମର?
ଦୋକାନ 5ଟାରେ ଖୋଲା ହେବ, ରାତି 11ଟା ପର୍ଯ୍ୟନ୍ତ।
ସନ୍ଧ୍ୟା 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ରାତି 11ଟା।
ପ୍ରାଇସ୍ ବି ସବୁ ନର୍ମାଲ୍ ରହିଛି ଭାଇଙ୍କ ପାଖରେ। ଭାଇଙ୍କର ସବୁ ଗୋଟେ ଅଟୋରେ ପୁରା ରେଡ଼ି ହେଇକି ଅଛି ସବୁ ଜିନିଷ, ଦେଖିପାରୁଥିବେ। ଟେଷ୍ଟ ବହୁତ ଭଲ ଥିଲା। ଭିଉଅର୍ସ ମାନଙ୍କର ସଜେସନ୍ ପାଇକି ଆମେ ଏଠି ଆସିଥିଲୁ। ତ ଦେଖିବା କେମିତି କ'ଣ ହେଉଛି, ଟେଷ୍ଟ ଲାଗୁଛି, ଦେଖିବା ଆପଣଙ୍କୁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ଆଉ ଭିଡ଼ିଓ ସହିତ ପୁରା ରୁହନ୍ତୁ। ଏଇଟା ବ୍ରେଡ଼୍ ଆମଲେଟ୍ ପାଇଁ ପଡ଼ିଲା ବୋଧେ। ଆଚ୍ଛା।
କେତେ ଟଙ୍କିଆ? 10 ଘଣ୍ଟା ଯାଇକି। ଏଇପଟ, ଏଇପଟ। କପ୍ ବାଲା ବେ। ହଁ।
ସେଠି ଗୋଟେ ନୂଆ ଆଉ ଗୋଟେ ଅଲଗା ଆଇଟମ୍ ଚାଲିଛି ଏଠି ବନା ବୋଧେ। ଏଟା କ'ଣ egg?
Fried egg Maggi.
Fried egg ମ୍ୟାଗିଟା ଏଇଟା। ଆମ ମ୍ୟାଗି ଏପଟେ ଚାଲିଛି।
12ଟା ଛୋଟ ଜରି ଦେ। ବ୍ୟାଗ୍ ଆଣିନ କି?
କେତେ ନେଉଛି?
12ଟା ପରା, 70 ଟଙ୍କା ପରା।
ସର୍ଭିଂ ଷ୍ଟାଇଲଟା ବି ଦେଖିପାରୁଥିବେ, ପୁରା ପେପର କଟିଂ ହେଇକି ଅଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ରହୁଛି ୟାର। ଆଉ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ରହୁଛି। ଆମର ସବୁ ଭିଡ଼ିଓରେ ଯେଉଁ ଭାଇ ଥାଆନ୍ତି ଟେଷ୍ଟ କରିବା ପାଇଁ, ତାଙ୍କୁ ଆମେ ଆଜି ନେଇ ଆସିଛୁ ଆମ ସାଙ୍ଗରେ। ଭାଇ, ଚାଲ ଟେଷ୍ଟ କର, କେମିତି କ'ଣ ଲାଗୁଛି ଟେଷ୍ଟ କରିକି ଜଣା ଆମକୁ। ତମ ଟେଷ୍ଟ ବିନା ଆମ ଖାଇବା ରିଭ୍ୟୁ ପୁରା ଫିକା, ପୁରା ଫିକା ପଡ଼େ। ୟୁଟ୍ୟୁବ୍ ଚାଲିବନି, ତୁମେ ନଥିଲେ ୟୁଟ୍ୟୁବ୍ ଆମର ଚାଲିବନି। So you first try it. How the taste? How the josh?
ମ୍ୟାଗିଟା ଆପଣ ଡେଲି ଘରେ ବନେଇକି ଖାଉଛନ୍ତି, ତାହେଲେ କେବେ ଆସିକି ଏଠି ଟ୍ରାଏ କରିକି ଦେଖନ୍ତୁ। ଭାଇ ପୁରା ଚିଜ୍ ଆଉ ଅଣ୍ଡା ସହିତ ତା ଯେଉଁ ଇଏ
ଫ୍ଲେଭରଟା ଯେଉଁ ବାହାରୁଛି ପୁରା ଅଲଗା ପ୍ରକାର ଲାଗୁଛି ତ?
ତାର ଡିଫରେଣ୍ଟ ଟେଷ୍ଟ ଆସିବ। ଆପଣ କେବେ ଆସନ୍ତୁ ଏଠି, ଟ୍ରାଏ କରିକି ଦେଖିବେ।
आओ कभी दुकान पे और टेस्ट करो हमारे भाई का हाथ का मैगी।
ଚିଜ୍ ବାଲା ମ୍ୟାଗି।
चीज़ वाला मैगी। ଟେଷ୍ଟ କୋଉଭଳିଆ ଅଛି? କେତେ ରେଟିଂ ଆସିବ ତଥାପି?
7 on 10।
7 on 10। ଆଚ୍ଛା, ଆଉ ଜଣେ ଭାଇ, ଆମ ନୂଆ ଭାଇ ଆଉ ଜଣେ ଆସିଛନ୍ତି ଆମ ସାଙ୍ଗରେ। ତ ଭାଇ, ଟେଷ୍ଟ କର, କେମିତି କ'ଣ ଲାଗୁଛି ଟିକେ।
ସିଝେଇ ତ ମାନେ ଗୋଟେ ସିଝିବ।
କ'ଣ ଲାଗିଲା ଭାଇ ଟେଷ୍ଟ?
ଟେଷ୍ଟ ଭଲ ଅଛି। ବହୁତ ଥର ଖାଇଛି ମ୍ୟାଗି, ଏ ଟେଷ୍ଟଟା ଭଲ ଅଛି, ଚିଜ୍।
ଭଲ ଲାଗୁଛି ତ? ଚିଜ୍ଟା ମାନେ କେମିତି ଟେଷ୍ଟ? ଚିଜ୍ ଟେଷ୍ଟଟା ଠିକ୍ ଅଛି ନା ନାହିଁ? ମେନ୍ ଲୋକମାନଙ୍କର ଯେଉଁ ଟେଷ୍ଟଟା ଥାଏ, ଚିଜ୍ର ଟେଷ୍ଟଟା ସମସ୍ତେ ତାକୁ ମେକଅପ୍ କରିପାରନ୍ତିନି। ତ ଆପଣଙ୍କ ଟେଷ୍ଟ ଏଇଠି ଯେଉଁ ଏଇ ଯେଉଁ ଟେଷ୍ଟଟା କରୁଛନ୍ତି, ଚିଜ୍ ଟେଷ୍ଟଟା, ସେଟା ମେକଅପ୍ଟା ଠିକ୍ ହେଉଛି ନା ନାହିଁ? ଯେଉଁ ଭଲ ଫ୍ଲେଭରଟା ଆସୁଛି ନା ନାହିଁ ତାର?
ହଁ, ଫ୍ଲେଭର ତ ଭଲ ଆସୁଛି। ପ୍ରାୟ ସବୁବେଳେ ନର୍ମାଲ ମ୍ୟାଗି କରୁଛନ୍ତି, ଏଠି ଚିଜ୍ ଟେଷ୍ଟ ମ୍ୟାଗି କରୁଛନ୍ତି।
ଟେଷ୍ଟ ଭଲ ଅଛି ତ? ଆଚ୍ଛା, ହଉ, ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ଆଇଟମ୍ ପଟକୁ ଯିବା ଆମେ। ତ ଏଇଟା କେମିତି ଲାଗୁଛି କ'ଣ ଖାଇକି ଆମେ ଟେଷ୍ଟ କଲୁ, ଭଲ ଲାଗୁଛି। ଆପଣ ଆସିକି ଟେଷ୍ଟ କରନ୍ତୁ। ତ ଲାଗିଗଲା ସେକେଣ୍ଡ ଆଇଟମ୍ ପାଇଁ ଆମର ଚୁଲି ଲାଗିଗଲା। କ'ଣ ବନେଇବା ଭାଇ ଏବେ?
Bread omelette.
Bread omelette ଏଟା ଭାଇଙ୍କର ପୁରା ଫେମସ୍ ଜିନିଷ ତାଙ୍କ ହାତରେ। ଆସିକି ବ୍ରେଡ଼୍ ଆମଲେଟ୍ କେବେ ନା କେବେ ଟ୍ରାଏ କରନ୍ତୁ, ମୋଷ୍ଟ ରେକମେଣ୍ଡେଡ଼ ଆଇଟମ୍। ଅଣ୍ଡା ପଡ଼ିଲା, ଦୁଇଟା ଅଣ୍ଡା, ଡବଲ୍ ଏଗ୍। ଗୋଟେ ବଢ଼ିଆ ଅସ୍ତ୍ରଟା ଅଛି। କମେଣ୍ଟରେ ଜଣାନ୍ତୁ ଏଭଳିଆ ଅସ୍ତ୍ର ଦରକାର ଥିଲେ ଭାଇଙ୍କଠୁ ପଚାରିକି ଆପଣମାନଙ୍କୁ ଲିଙ୍କ୍ ଦିଆଯିବ। ଆମାଜନ୍, ଫ୍ଲିପକାର୍ଟ ଯେଉଁଥିରୁ ଚାହିଁବେ ସେଇଠୁ କିଣିପାରିବେ।
ଆମଲେଟ୍।
ଏଇଟା କ'ଣ ଭାଇ କାଟିଲେ ଏଇଟା?
ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା। ଟେଷ୍ଟକୁ ଟେଷ୍ଟ, ତା ସହିତ ହେଲ୍ଦି ଫୁଡ଼୍ ବି। ଭଲ ଭଲ ଇନଗ୍ରିଡ଼ିଏଣ୍ଟ ସବୁ କଟା ହେଉଛି, ଦେଖିପାରୁଥିବେ। କୌଣସି ପ୍ରକାର ଡିସଆପଏଣ୍ଟମେଣ୍ଟ ଆପଣଙ୍କୁ ହେବନି ଯେ ଏତିକି ଟଙ୍କା ଦେଇକି ଖାଉଛନ୍ତି, କ'ଣ କରୁଛନ୍ତି, ସେ ଜିନିଷ ଆପଣଙ୍କ ମାଇଣ୍ଡରେ ଟୋଟାଲ୍ ଆସିବନି।
ଇଞ୍ଜିନ୍ ସୋରିଷ ତେଲ।
ଇଞ୍ଜିନ୍ ପୁରା ଇଞ୍ଜିନ୍ ତେଲ ୟୁଜ୍ ହେଉଛି। ଇଞ୍ଜିନ୍ର ମୁଷ୍ଟାର୍ଡ଼ ଅଏଲ୍ ଆମର ପଡ଼ିଲା।
ସିଝା ଅଣ୍ଡା ହେଇନି ଦିଦି। ଅଣ୍ଡା ନା ସାଧା?
ଅଣ୍ଡା ଏକ କରିଦିଅ। भैया, दो वेज मैगी।
ଭାଇ, ଆପଣଙ୍କର ଅଣ୍ଡା ମ୍ୟାଗି ଗୋଟେ। ଲଙ୍କା ପକେଇବେ ଆପଣ?
ଅଳ୍ପ ଟିକେ ଟିକେ ଲାଗେ। ଏଇଟା ବ୍ରେଡ୍ ଆମଲେଟ୍।
ହୁଁ।
ଗ୍ରୀନ୍ ଚଟଣି କ'ଣ କ'ଣ ପକେଇଛନ୍ତି ଏଇଟା?
ଧନିଆ, ପୁଦିନା, ଲଙ୍କା।
ବାସ୍ନା ବଢ଼ିଆ, ବଢ଼ିଆ ବାସ୍ନା ଆସୁଛି ଆକ୍ଚୁଆଲି। Tomato ketchup.
Tomato ketchup.
ସବୁଥିରେ ଦେଖିପାରୁଥିବେ, ଭାଇଙ୍କର ସର୍ଭିଂ କରିବାର ଷ୍ଟାଇଲଟା ସବୁଠୁ ୟୁନିକ୍ ଲାଗୁଛି ପୁରା। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଫାଇନାଲି ଆସିକି ଆମର ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭାଇ, ଷ୍ଟାର୍ଟ କର।
ଗରମ ଅଛି।
ଗରମ ଅଛି? ହଁ, ହଉ, ଧୀରେ ଧୀରେ ଉଠାଅ ତାକୁ ଆଉ।
ଭାଇ ବ୍ରେଡ଼୍ ଆଉ ଆମଲେଟ୍। ବ୍ରେଡ଼୍ ଆଉ ଆମଲେଟ୍କୁ ଏକା ସାଙ୍ଗରେ ଗରମ କରିକି ଦେଇଛନ୍ତି। ସାଙ୍ଗରେ ଟମାଟୋ ସସ୍, ତା ସାଙ୍ଗରେ ଟମାଟୋ ସସ୍ ଆଉ ଚିଲି କ'ଣ ଚଟଣି ଗୋଟେ ବନେଇଛନ୍ତି, ତାକୁ ବି।
ଟେଷ୍ଟ କ'ଣ ଚିଲି ଚଟଣି। ଏଇଟା ହେଉଛି ଆମର ଚିଲି ପୁଦିନା ଚଟଣି ଅଛି ଏଠି। ତା ସାଇଡ଼୍ରେ ଆମର ଟମାଟୋ କେଚପ୍ଟା ଅଛି। ଏପଟେ ବ୍ରେଡ଼୍ ଆମଲେଟ୍ ଆମର ରେଡ଼ି ହେଇକି ଅଛି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ବ୍ରେଡ଼୍ଟା ଯେଉଁ ତେଲରେ ଭଜେଇଛି, ପୁରା କ୍ରିସ୍ପି ଲାଗୁଛି। ତା ସହିତ ଆମଲେଟ୍ଟା ଖାଇଲା ବେଳକୁ ଡିଫରେଣ୍ଟ ଟେଷ୍ଟ ଲାଗୁଛି।
ମଜା କଥା ହେଉଛି, ବ୍ରେଡ଼୍କୁ ତେଲରେ ଭଜା ହିଁ ହେଇନି। ମାନେ ଆପଣଙ୍କୁ ଟେଷ୍ଟଟା ଲାଗୁଛି କ୍ରିସ୍ପି ଟେଷ୍ଟଟା, କିନ୍ତୁ ସେ ଜିନିଷଟା ହିଁ ହେଇନି ସେଠି। ଏଇଟା ହେଉଛି ଆକ୍ଚୁଆଲି ତାଙ୍କ ମାନେ ଯେଉଁ ଷ୍ଟାଇଲ୍ର ବନେଇଛନ୍ତି, ତାର ସେଇଟା ଭଲ ଜିନିଷ। ଆଉ ତାଙ୍କ ବ୍ରେଡ଼୍ ଆମଲେଟ୍ଟା ମୁଁ ବି ଆଗରୁ ଟ୍ରାଏ କରିଛି, ବହୁତ ହି ବଢ଼ିଆ ଲାଗେ। ତ ସ୍ପେଶାଲି ଆପଣମାନଙ୍କୁ ରେକମେଣ୍ଡ କରିବି, ଆସିକି ଏଠି ବ୍ରେଡ଼୍ ଆମଲେଟ୍ ଟେଷ୍ଟ କରନ୍ତୁ। ଯେଉଁମାନେ ଜିମ୍ ଫ୍ରିକ୍ୱେଣ୍ଟ ଅଛନ୍ତି, ଆସିକି ଏଠି ଓବିୟସଲି ଟ୍ରାଏ କରିପାରିବେ। ଲୋ ଅଏଲ୍, ମୁଷ୍ଟାର୍ଡ଼ ଅଏଲ୍ ୟୁଜ୍ କରାହେଉଛି। ଆସିକି ୟୁଜ୍ ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗୁଛି, ରିଭ୍ୟୁ ଦିଅନ୍ତୁ।
ଚଟଣିର ଟେଷ୍ଟ ବି ସବୁଠୁ ବଢ଼ିଆ ଅଛି।
ଚଟଣି ଟେଷ୍ଟଟା ଭଲ ଲାଗୁଛି। ବେଶୀ ରାଗ ଲଙ୍କା ବେଶୀ ନାହିଁ ବୋଧେ?
ନା।
ନର୍ମାଲ ରାଗ।
ନର୍ମାଲ ଅଛି। ପୁଦିନାର ମାନେ
ଫ୍ଲେଭରଟା ପୁରା ବାହାରୁଛି ପୁଦିନାର। ଆଉ ସୋ ଖିଆପିଆ ସରିଲା ପରେ ଭାଇଙ୍କର ସାଇଡ଼୍ରେ ନିଜେ ବି ସେ ବିକ୍ରି କରୁଛନ୍ତି ଆମର ମଦର୍ସ ଡେରିର ଆଇସ୍କ୍ରିମ୍। ତ ଚାଲନ୍ତୁ, କପ୍ ବାଲା ବହୁତ ଦିନ ହେଲାଣି ଖିଆ ହେଇନି, କପ୍ ବାଲା ଟିକେ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭାଇଙ୍କୁ ଡାକିବା।
10 କପ୍ ନା 20 କପ୍?
10 ବାଲା ଦେଇଦିଅ ଚାରିଟା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।